ଜମା ଓ ଉଠାଣ ନେଇ ସିବିଡିଟିର ନୂଆ ନିୟମ। ବର୍ଷକୁ 20 ଲକ୍ଷ ରଖିଲେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ଆପଣ ଯଦି ବ୍ୟାଙ୍କରେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ରଖୁଛନ୍ତି କି, ତେବେ ସ୍କାନରରେ ରହିବେ ଆପଣ। 20 ଲକ୍ଷରୁ ଅଧିକ ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିଙ୍କ ପାଇଁ କଡ଼ାକଡ଼ି ନିୟମ ହୋଇଛି। ବ୍ୟାଙ୍କ ଓ ପୋଷ୍ଟ ଅଫିସର ନିୟମ ବଦଳାଇଲେ ସରକାର। ବ୍ୟାଙ୍କ, ଡାକଘର ଏବଂ ସମବାୟ ସଂସ୍ଥାରେ 20 ଲକ୍ଷରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ଲୋକଙ୍କ ପାଇଁ ନିୟମ କଡ଼ାକଡ଼ି କରିଛି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି। ଏହି ନୂଆ ନିୟମ ଅନୁସାରେ ଯେଉଁ ବ୍ୟକ୍ତି ବର୍ଷକୁ 20 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କା ରଖିଲେ ଏବଂ ଉଠାଇଲେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରିଛନ୍ତି। ସିବିଡିଟି ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଛି କି ଯେଉଁ ବ୍ୟକ୍ତି ଟଙ୍କା ଜମା ଓ ଉଠାଇବା ସମୟରେ ଆଧାର କିମ୍ବା ପ୍ୟାନ୍ ନମ୍ବର ଦେବେ। ସେହିପରି ଆହୁରି ମଧ୍ୟ କୁହାଯାଇଛି କି ଯିଏ ଉକ୍ତ କାଗଜ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଦେଖିବେ ଯେ ସମ୍ପୃକ୍ତ ଗ୍ରାହକଙ୍କ ଆଧାର ନମ୍ବର କିମ୍ବା ପ୍ୟାନ୍ ନମ୍ବର ଠିକ୍ ଭାବରେ ଉଲ୍ଲେଖ କରାଯାଇଛି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଆଧାର ନମ୍ବର ବା ପ୍ୟାନ୍ ନମ୍ବର ସହିତ ଅନ୍ୟାନ୍ୟ ସୂଚନା ଆୟକର ବିଭାଗର ପ୍ରଧାନ ମହାନିର୍ଦ୍ଦେଶକ କିମ୍ବା ଆୟକର ବିଭାଗର ମହାନିର୍ଦ୍ଦେଶକ ଏମାନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କ ନିକଟରେ ଜମା କରାଯିବ। ଏହି ନିୟମ ବ୍ୟାଙ୍କ ସହିତ ଡାକଘର ଓ ସମବାୟ ସମିତି ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଗୋଟିଏ କିମ୍ବା ଏକାଧିକ ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଣ ରାଶି 20 ଲକ୍ଷ ଟଙ୍କାରୁ ଅଧିକ ହେଲେ ପ୍ୟାନ୍ ଓ ଆଧାର ନମ୍ବର ଉଲ୍ଲେଖ କରିବାକୁ ହେବ। ଏହି ନିୟମ ପୂର୍ବରୁ ଦିନକୁ ଯଦି 50,000 ଟଙ୍କାରୁ ଅଧିକ ଜମା କରୁଥିଲେ, ସେଥିପାଇଁ ପ୍ୟାନ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ ଥିଲା, କିନ୍ତୁ ବାର୍ଷିକ ସୀମା କିଛି ନଥିଲା। ସେହିପରି ଟଙ୍କା ଉଠାଣ ପାଇଁ ବର୍ତ୍ତମାନ ଯେଉଁ ନିୟମ କରାଯାଇଛି, ପୂର୍ବରୁ ତାହା ନଥିଲା। ନୂଆ ନିୟମ ଚଳିତ ମାସ 26 ତାରିଖରୁ କାର୍ଯ୍ୟକାରୀ ହେବ। ତେଣୁ ଯେଉଁମାନଙ୍କର ଏଭଳି କାରବାର କରିବେ, ସେମାନେ ପ୍ୟାନ୍ ନମ୍ବର ସଂଗ୍ରହ କରିନେବା ଆବଶ୍ୟକ, ନଚେତ୍ ଏଭଳି କାରବାର ସେମାନେ କରିପାରିବେ ନାହିଁ।